ସହୀଦ ସ୍ମୃତି ବିଦ୍ୟାପୀଠ 1995 ବ୍ୟାଚ ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ ନିଆରା ଢଙ୍ଗରେ ପାଳନ କଲେ। ବନ୍ଧୁମିଳନ କାର୍ଯ୍ୟକ୍ରମ ସହୀଦ ସ୍ମୃତି ବିଦ୍ୟାପୀଠର 1995 ମସିହା ଛାତ୍ରଛାତ୍ରୀମାନେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୋରକୋରା ପଞ୍ଚାୟତ ବିଶିପଦା ଗ୍ରାମରେ ସହୀଦ ସ୍ମୃତି ବିଦ୍ୟାପୀଠ ଅବସ୍ଥିତ। ସେ ସମୟରେ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ବର୍ଷ କିଛି ନିଆରା ଢଙ୍ଗରେ ପାଳନ କରାଯିବ ବୋଲି ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବନ୍ଧୁ ମିଳନ ଜରିଆରେ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ ଓ ଛାତ୍ର ଜୀବନ କଥା ମନେ ପକାଇ ମନ ଦୁଃଖ କରିଥିଲେ। କୋରକୋରା ସ୍ଥିତ ଐତିହାସିକ ବୋରିକ ମେଲଣ ପଡ଼ିଆରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ନିଜ ନିଜର କର୍ମମୟ ଜୀବନ ମଧ୍ୟରୁ ସମୟ ବାହାର କରି ସପରିବାର ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟ ବ୍ୟସ୍ତତା ପାଇଁ କିଛି ବନ୍ଧୁ ଆସିପାରି ନଥିବାରୁ ଅନ୍ୟ ବନ୍ଧୁମାନେ ମନ ଦୁଃଖ କରିଥିଲେ ଓ ଆସନ୍ତା ବର୍ଷ ଆସିବା ପାଇଁ ବନ୍ଧୁମାନଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଛାତ୍ର ତଥା ଗୋବିନ୍ଦପୁର ମହାବିଦ୍ୟାଳୟର ଅଧ୍ୟାପକ ଶୁଭଙ୍କର ମହାନ୍ତି ପରିଚାଳନା କରିଥିଲେ। ବନ୍ଧୁମାନେ ଏକ କମିଟି ଗଠନ କରି ସାଙ୍ଗସାଥୀଙ୍କ ଅସୁବିଧାରେ ପରସ୍ପରକୁ ସାହାଯ୍ୟର ହାତ ବଢ଼ାଇବା ସହିତ ବିଦ୍ୟାଳୟର ବିକାଶ ଦିଗରେ ଆଗେଇ ଆସିବା ପାଇଁ ସଂକଳ୍ପ ନେଇଥିଲେ।
ସ୍ମୃତିରେଖା ସାହୁ, 1995 ବ୍ୟାଚ୍।
ଆପଣଙ୍କ ପାଠପଢ଼ା ଭିତରେ ଭଲ ସାଙ୍ଗ ଟିକେ ତା ନାଁ ଟିକେ କହିବେ, ସ୍ମୃତି ବିଷୟରେ, ସ୍କୁଲ ଛାତ୍ର ଜୀବନ ସ୍ମୃତି ବିଷୟରେ ଟିକେ କହିବେ କ'ଣ?
ସମସ୍ତେ ଭଲ ସାଙ୍ଗ, ପୁରା ଭାଇ ଭଉଣୀ ଭଳି। ଏବେ ସେ ଫ୍ରେଣ୍ଡସିପ୍ ଆଉ ନାହିଁ।
କିନ୍ତୁ ମାନେ ନାଇଁ, ଟିକେ ଝଗଡ଼ା କେବେ ହେଇନି କାହା ସହିତ?
ଜଣଙ୍କ ନାଁ କହିପାରିବିନି, ସମସ୍ତେ। ଆଜ୍ଞା, ହଁ, ସେମିତି।
କାହା ସହିତ?
5 ମିନିଟ୍ ପାଇଁ।
ହଁ, କାହା ସହିତ ବେଶୀ ଝଗଡ଼ା ହୁଏ ତଥାପି?
କାହା ସାଙ୍ଗେ ନା, ସେମିତି ତ ଠିକ୍ ସେ ମନେ ନାହିଁ।
ପାଠ ପଢ଼ିଲା ବେଳେ କେତେବେଳେ ହେଇନାହିଁ ଯୋଉ ଆମର ଲଙ୍କା ଲୁଣ ନେଇକି ଆସିଥିବେ, ଯୋଉ ଆମ୍ବ ଚୋରି ଏଗୁଡ଼ା ବିଷୟରେ ହେଇଛି?
ଆମ୍ବ, ଲଙ୍କା ଲୁଣ ଏସବୁ ଲୁଚେଇ ଲୁଚେଇ ଏମିତି ପେଟ ବି ଖରାପ ହେଇଯାଏ ଖାଇ ଖାଇକି।
ଟିକେ ସେ ବିଷୟରେ ଟିକେ କହିବେ। ସେମିତି
ଟିଫିନ
ମାଡ଼ କେବେ ଖାଇନାହାନ୍ତି
ମାଡ଼ ତ ବହୁତ, ଆଉ ସବୁ ସାର୍ଙ୍କ ହାତରେ ମାଡ଼ ପାଞ୍ଚ Hero sir.
କୋଉ ସାର୍?
ସେ ମାଡ଼ ସେ ମାଡ଼ ଦ୍ୱାରା କିଛି ମାନେ ଆପଣଙ୍କୁ ଶିକ୍ଷା ମିଳିଛି ନା ନାହିଁ?
ସାର୍ ସପ୍ତମରେ କହୁନି। ବହୁତ ସାର୍ ଶିକ୍ଷା ମିଳିଛି।
ଏବେ ମନେ ପଡ଼େ ସେ ସମୟ, ମାଡ଼ ଆଉ ଶିକ୍ଷକ?
ମାନେ ବହୁତ ସଂସ୍କାର ବି ମିଳିଛି। ସବୁ ମନେ ପଡ଼େ। ବର୍ତ୍ତମାନ ସେଇ ଜିନିଷ ନାହିଁ, ବହୁତ ମିସ୍ କରୁଛୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ସୁପ୍ରଭା ମହାପାତ୍ର ଆଉ 95 ବ୍ୟାଚ୍ର।
ସ୍କୁଲ ନା?
ସହୀଦ ସ୍ମୃତି ବିଦ୍ୟାପୀଠ।
କ'ଣ କହିବେ, ଆପଣଙ୍କ ଛାତ୍ର ଜୀବନରେ କେମିତି କ'ଣ ସବୁ ଥିଲା, ଗୁରୁ ଶିଷ୍ୟ ଭିତରେ ସମ୍ପର୍କ କେମିତି ଥିଲା?
ସେତେବେଳେ ଗୁରୁ ଶିଷ୍ୟ ବହୁତ ଭଲ ସମ୍ପର୍କ ଥିଲା। ଗୁରୁମାନେ ଶିଷ୍ୟମାନଙ୍କୁ ନିଜର ପୁଅ ଝିଅ ଭଳିଆ ମାନୁଥିଲେ ଆଉ ବହୁତ ଭଲ ପାଉଥିଲେ, ଆଉ ପିଲାମାନେ ବି ଶିଷ୍ୟ ସାର୍ମାନଙ୍କୁ ବି ସେହିପରି ଭଲ ପାଉଥିଲେ।
ଆପଣ ଭାବୁନାହାନ୍ତି କି ପାଠ ସହିତ ଗୋଟେ ଶୃଙ୍ଖଳା ଜ୍ଞାନ ଆଉ ଗୋଟେ ମାନେ ଇଏ ରହିବା ଦରକାର? ଆଜିକା ଦିନରେ ସେଇଟା ଟିକେ ନଅଣ୍ଟ ହେଲା ଭଳିଆ ଲାଗୁଛି।
ହଁ, ନିହାତି।
ଆଜି ଯୋଉ ଆମର ଦଣ୍ଡମୁକ୍ତ ଏରିଆ ଘୋଷଣା କରିଦେଲେ ସରକାର, ବର୍ତ୍ତମାନ ପିଲାଙ୍କର ଟିକେ ଶୃଙ୍ଖଳା ଜ୍ଞାନ ଟିକେ
ପିଲାମାନେ ବହୁତ ମାନେ ବିଗିଡ଼ି ଗଲେ।
ଆପଣ ଭାବୁନାହାନ୍ତି ଆଉ ସେ ପୁରୁଣା ଦିନ ଆସିବା ପାଇଁ ପୁଣି ଇଚ୍ଛା ହଉନି?
ବହୁତ ଇଚ୍ଛା ହେଉଛି, ସମସ୍ତେ ଚାହିଁଲେ ଆସିବ।
ମ୍ୟାଡ଼ାମ, ପରିଚୟଟା ଦିଅନ୍ତୁ, ସ୍କୁଲ ନାଁ
ମୋ ନାଁ ଭାରତ ମଲ୍ଲିକ। ମୁଁ 1995 ମସିହା ବ୍ୟାଚ୍। ଆମ ସ୍କୁଲ ନାଁ ସସ୍ମିତି।
ସେଇ ଯୋଉ ଚିଲି ବଢିଆ ରୋଷେଇ କଲା, ସେଇଟା କଣ?
ସେତେବେଳର ସମୟ, ବର୍ତ୍ତମାନ ସମୟ କ'ଣ ଫରକ ରହୁଛି?
ସେତେବେଳ ସମୟ ଭିତରେ ବର୍ତ୍ତମାନ ସମୟ ବହୁତ ଫରକ ଅଛି। ବହୁତ ମିଳିମିଶି ସବୁ କ୍ଲାସ୍ରେ ପଢ଼ୁଥିଲୁ। ସାର୍ ମାନେ ବି ଆମକୁ ପୁଅ ଝିଅ ଭଳିଆ ଦେଖୁଥିଲେ। ଆଉ ଏବେ ଆଉ ସେତେବେଳେ ବହୁତ ମାଡ଼ ବି ଖାଇକି ଆମେ ବହୁତ ପାଠ ପଢ଼ୁଥିଲୁ। ଆଉ ସମସ୍ତେ ଭଲ ମିଳିମିଶି ରହନ୍ତି।
ସେତେବେଳେ ବାପା ମାଆଙ୍କ ଠାରୁ ଟଙ୍କାଟେ ଆଣିଲେ ବହୁତ ହେଇଯାଉଥିଲା।
ବହୁତ ହେଇଯାଉଥିଲା।
କିନ୍ତୁ ବର୍ତ୍ତମାନ ପାଇଁ ପିଲାଙ୍କୁ ବର୍ତ୍ତମାନ ପାଇଁ ଆଉ ସେଇଟା ପୋଷଉନି।
ପୋଷୁନି।
କ'ଣ କହିବେ ସେ ବିଷୟରେ?
ସେତେବେଳେ ବହୁତ ଟଙ୍କାଟାର ମୂଲ୍ୟ ବହୁତ ଥିଲା। ଏବେ ତ ଆଉ ସେମିତି ପିଲାମାନେ ବିଗିଡ଼ି ଗଲେଣି, ଶାସନ ବି ନାହିଁ ସେମିତି କିଛି।
ସେତେବେଳେ ଆପଣଙ୍କ ସମୟରେ ପିଲା ଚାଲିକି ବି ଆସୁଥିଲେ, ବହୁତ ଦୂର ଆସିକି ବି ପାଠ ପଢ଼ୁଥିଲେ। କିନ୍ତୁ ପିଲାଙ୍କର ବର୍ତ୍ତମାନ ପାଇଁ ଗାଡ଼ି କିମ୍ବା ସାଇକେଲ ନହେଲେ ବି ହେଉନି।
ସେଇଆ ଚାଲି।
ତାହେଲେ ଆଜି ପାଠ ପଢ଼ାରେ କ'ଣ ଦେବେ, ମାନେ ଛାତ୍ରଛାତ୍ରୀଙ୍କୁ ଗୋଟେ ମେସେଜ ଦେବେ ଯେ କ'ଣ ମାନେ ଆଗାମୀ ଦିନରେ ସେ ପିଲାମାନେ କ'ଣ ଶିଖିବା ଦରକାର?
ପିଲାମାନେ ଆମେ ଯେମିତି ଆଗରୁ ଯେମିତି ପଢ଼ୁଥିଲୁ, ଆମେ ଯେମିତି ସଂସ୍କାର ଶିଖିଥିଲୁ, ପିଲାମାନେ କିଛିଟା ଶିଖିଲେ ଆମକୁ ଭଲ ଲାଗିବ, ଖୁସି ଲାଗିବ। ଏ 2025 ସମସ୍ତଙ୍କ ପାଇଁ ସୁଖମୟ ହେଉ।
ମୋ ନାଁ ପ୍ରଦୀପ କୁମାର ଭୋଇ। ଆମ ସ୍କୁଲ ନାଁ ହେଉଛି ସହୀଦ ସ୍ମୃତି ନୋଡାଲ ବିଦ୍ୟାପୀଠ ବିଶ୍ୱଦା। ଆଗରୁ ସମସ୍ତେ ଆମ ସ୍କୁଲକୁ ସହୀଦ ସ୍ମୃତି ବିଦ୍ୟାପୀଠ ହିସାବରେ ଜାଣନ୍ତି। ଆମେ ହେଉଛୁ 1995 ବ୍ୟାଚ୍। ସମସ୍ତେ ସବୁ ସାଙ୍ଗସାଥିମାନେ ପ୍ରାୟ ଆସୁଛନ୍ତି, ମାନେ ବହୁତ ଖୁସି ଲାଗୁଛି।
ଆଜି ଯେଉଁ ସାଙ୍ଗମାନେ ଆସିପାରିନାହାନ୍ତି, ତ କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ଦେବାକୁ ଚାହିଁବେ, ସେମାନେ ତ ନିଶ୍ଚିତ ରୂପେ ଆମର ଯେଉଁ ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଗୁଡ଼ା SSBP 95 ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ସମସ୍ତେ ଆମକୁ ଦେଖୁଛନ୍ତି। ଆମେ ଡାଇରେକ୍ଟ ମଧ୍ୟ ସାଙ୍ଗେ ଫଟୋ ସେୟାର କରୁଛୁ। ସେମାନେ ବହୁତ ମନ ଦୁଃଖ କରୁଛନ୍ତି, ଆସିପାରୁନାହାନ୍ତି। କାର୍ଯ୍ୟ ବ୍ୟସ୍ତତା ଭିତରେ, ତାଙ୍କର ପାରିବାରିକ ଜଞ୍ଜାଳ ହେଉ କି କୌଣସି କାମରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ସେମାନେ ବହୁତ ଆମକୁ ମିସ୍ କରୁଛନ୍ତି ଏବଂ ଆମେ ମଧ୍ୟ ଦୂରରେ ଥାଇ ତାଙ୍କୁ ବହୁତ ମିସ୍ କରୁଛୁ।
ଆଜି ଜଞ୍ଜାଳମୟ ଜୀବନରୁ କିଛି କିଛି ସମୟ ବାହାର କରି ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି ଏଇ ବରିକ ମିଳନ ପଡ଼ିଆରେ?
ଏଇଟା ହିଁ ହେଉଛି ଆଜ୍ଞା ବାସ୍ତବ ଜୀବନ। ସ୍କୁଲ ଜୀବନ ହେଉଛି ବାସ୍ତବ ଜୀବନ। ଯେଉଁମାନେ ମାନେ କହନ୍ତି କଲେଜ କି ଛୋକରି, ପ୍ରାଇଭେଟ୍ କି ନୋକରି, କଲେଜରେ ପଢ଼ୁଥିବା ସାଙ୍ଗସାଥିମାନେ ବହୁତ ଦିନ ପର୍ଯ୍ୟନ୍ତ ମନେ ରୁହନ୍ତି ନାହିଁ ଏବଂ ପ୍ରାଇଭେଟରେ ଯେଉଁମାନେ ଚାକିରି କରନ୍ତି, ସେ ଚାକିରି ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ରହେ ନାହିଁ। କିନ୍ତୁ ସ୍କୁଲ ଜୀବନ ଯେଉଁ ସାଙ୍ଗସାଥି, ସ୍କୁଲ ଜୀବନ ଯେଉଁ ସ୍ମୃତି, ଯେଉଁ ଅନୁଭୂତି, ଯେଉଁ ସମ୍ପର୍କ, ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ସାଙ୍ଗସାଥିମାନଙ୍କ ଭିତରେ ଯେଉଁମାନେ ଥାଏ, ସେ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଜାଗାରେ ମାନେ ସବୁବେଳେ ଅଭୁଲା ହେଇକି ଥାଏ। ଏବଂ ମୁଁ ଆଶା କରିବି ଆମ 1995 ବ୍ୟାଚର ସମସ୍ତେ, ଆମର ଜଲିଲ, ବିରଞ୍ଚି, ନିର୍ମଳ, କୁନିଆ, ଆମର ଦାସ ଆଉ ଚୁଙ୍ଗୁଡ଼ି, ସଂଘମିତ୍ରା, ସ୍ମୃତି, ଚୁଙ୍ଗୁଡ଼ି, ପ୍ରଜ୍ଞା, ଭାରତୀ, ପ୍ରଭାତୀ, ପ୍ରଣତି, ଚିଲି, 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 ତିନିଥର ଚିଲି ଆଉ ସ୍ମୃତି, ସମସ୍ତେ ମୋର ପ୍ରିୟ ବନ୍ଧୁ। ସବୁଠୁ ଫେଭରାଇଟ୍ ହେଉଛି ମୋର ଚିଲି, ଯିଏକି ମାନେ ଯେଉଁ ଭୋଜିର ଆୟୋଜନର ମୁଖ୍ୟ ଉଦ୍ୟୋକ୍ତା କହିବାକୁ ଗଲେ ବୀଣା ପାଣି ସିଏ ଆମର, ବୁଝିପାରୁଛନ୍ତି? ରାତି ଅଧରେ ଫୋନ୍ କରିବ, ଭୋଜି ହେବ, ଭୋଜି ହେବ। ଆଉ ସବୁ ଯାକ ଶ୍ରେୟ ତାକୁ ଦିଆଯାଉଛି। ଆଉ ସମସ୍ତେ ଯେଉଁମାନେ ଆଜି ଆସିଛନ୍ତି, ବହୁମୂଲ୍ୟ ମାନେ ଜଞ୍ଜାଳରୁ, ସାଂସାରିକ ଜୀବନରୁ ବହୁମୂଲ୍ୟ ସମୟ ବାହାର କରି ଯେଉଁମାନେ ଆଜି ଏ ଗହଣରେ ଉପସ୍ଥିତ ଅଛି, ଏ ପରିବେଶକୁ ଆହୁରି ଆନ୍ଦୋଳିତ କରିଛନ୍ତି, ସୁନ୍ଦର କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏମିତି ଗୋଟେ ଫୁଲର ପେନ୍ଥା ପରି ସବୁବେଳେ ଏମିତି ବାନ୍ଧିକି ଥାଆନ୍ତୁ। ଯେଉଁମାନେ ଆସିନାହାନ୍ତି ଆରଥରକ ଆସିବେ, ଏଥରକ ଯେଉଁମାନେ ଅଛନ୍ତି ସବୁବେଳେ ରହିବେ। ସବୁବେଳେ ଆମ ଭାଇ ଭଳିଆ ଚଳୁଛୁ, ସମସ୍ତେ ସୁଖ ଦୁଃଖରେ ସବୁବେଳେ ସେୟାର କରୁଛୁ। ସବୁବେଳେ ଏମିତି ଏ ସମ୍ପର୍କ ଅତୁଟ ଥାଉ।
ନା ଶୁଭଙ୍କର ମହାନ୍ତି। ଆମେ ଆଜି 1995 ବ୍ୟାଚର ସହୀଦ ସ୍ମୃତି ବିଦ୍ୟାପୀଠର ଛାତ୍ରଛାତ୍ରୀ ବୃନ୍ଦ ଏଠି ଏକାଠି ହୋଇଛୁ। ଏଇଟା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଆମର ଗେଟ୍ ଟୁଗେଦର ହୋଇଛି। ବହୁତ ସାଙ୍ଗସାଥି ଆସିକି ଏକଜୁଟ ହୋଇଛନ୍ତି।
ଏଠି ମାନେ ଦେଖିବାକୁ ମିଳେ, ସାଙ୍ଗ ଯେତେବେଳେ ଛାତ୍ର ଜୀବନରେ ସାଙ୍ଗ ହେଉଥିଲେ, ବର୍ତ୍ତମାନ ଅଇକା ଯେତେବେଳେ ଚିହ୍ନୁଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ସାଙ୍ଗ ତ ଜୀବନରେ ବହୁତ ମିଳିବେ, କିନ୍ତୁ ସ୍ପେସିଆଲି ସ୍କୁଲ ସାଙ୍ଗ ଜୀବନର ସବୁ ମୁହୂର୍ତ୍ତରେ ମନରେ ରହିବେ ଆଉ ସବୁ ମୁହୂର୍ତ୍ତରେ ହୃଦୟରେ ଥିବେ। ତେଣୁକରି ସେଇ ଭାବନାକୁ ନେଇ ଆଜି ଆମେ ଏଠି ଏକତ୍ରିତ ହୋଇଛୁ ବହୁତ ଖୁସିରେ। ବହୁତ ବ୍ୟସ୍ତ ବହୁତ ଜୀବନ ଭିତରୁ କିଛି କିଛି ସମୟ କାଢ଼ି ଆଜି ଆସି ଏଠି ଉପସ୍ଥିତ ହୋଇଛନ୍ତି। ତାଙ୍କ ସାଙ୍ଗରେ ଆମେ ଦୁଃଖ ସୁଖ ହେଉଛୁ, ସେଇ ପୁରୁଣା ସ୍ମୃତିକୁ ସାଉଁଟୁଛୁ, ସେଥିରେ ଆମେ ଖୁସି ଅଛୁ।
ଛାତ୍ର ଜୀବନରେ ଗୁରୁଜୀଙ୍କ ସହିତ କେମିତି କ'ଣ ସମ୍ପର୍କ ଥିଲା ସେ ବିଷୟରେ?
ଆଜ୍ଞା?
ଗୁରୁଜୀଙ୍କ ସହିତ ତୁମର କେମିତି, ମାନେ ଛାତ୍ରଛାତ୍ରୀଙ୍କ କେମିତି ସମ୍ପର୍କ ଥିଲା?
ନାଇଁ, ସାଙ୍ଗ ଜୀବନରେ ତ ଆମେ ବହୁତ କିଛି ସ୍ମୃତି ଅଛି ଆମର। ଆଜି କିଛି ସାଙ୍ଗ ଅନୁପସ୍ଥିତ ଅଛନ୍ତି, ତାପରେ ବି କିଛି ସାଙ୍ଗଙ୍କର ଛୋଟ ଛୋଟ ପ୍ରୟାସ, ଆମେ ଦୂରରେ ଥିଲେ ବି ତାଙ୍କମାନଙ୍କ ସହଯୋଗ ଫଳରେ ଆମେ ଆଜି ଏଠି ପହଞ୍ଚି ପାରୁଛୁ ଆଉ ଏଇଭଳି ପ୍ରୋଗ୍ରାମକୁ ଆୟୋଜନ କରିପାରୁଛୁ। ସେଥିପାଇଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ।
ହଁ, ପରିଚୟ।
ଚନ୍ଦ୍ର ସାହୁ। ଆମେ ବିଶ୍ୱଦା ସହୀଦ ସ୍ମୃତି ବିଦ୍ୟାପୀଠରେ ଆମେ ବନ୍ଧୁ ମିଳନ ଆଜି ପର୍ବ ହେଉଛି। ଆମେ ଏଥିରେ 1995 ମସିହାରେ ଆମେ ସମସ୍ତେ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ। ଯାହା ହଉ, ଆମର ଏ ବନ୍ଧୁ ମିଳନର ଆମ ସମ୍ପର୍କଟା ବହୁ ଚିରଦିନ ପର୍ଯ୍ୟନ୍ତ ଆମେ ଯେଉଁ ବଜାଇ ରଖିଛୁ। ଆମ ସମ୍ପର୍କ ଯେତିକି ଆମେ ସାଙ୍ଗସାଥି ସବୁ ଥିଲୁ, ଆମ ଭିତରେ ଗୋଟିଏ ମାନେ ବନ୍ଧୁତ୍ୱ ସବୁବେଳ ପାଇଁ ଆମେ ବଜାଇ ରଖିଛୁ। ତେଣୁ ଆଜି ଆମେ ଏଇ ବରିକ ମିଳନ ପଡ଼ିଆରେ ଆମେ ଆମ ବନ୍ଧୁ ମିଳନ ପାଇଁ ଆଜି ଆମେ ଭୋଜି ଗୋଟେ କରୁଛୁ। ଯାହା ହଉ।
କେତେ ବର୍ଷ ହେଲାଣି?
ଏଇଟା ଆମର 99 ମସିହା, 95 ମସିହାରୁ ଆମେ ବ୍ୟାଚ୍ରୁ, ଆମେ 2002 ମସିହାରୁ ଆମେ ଆରମ୍ଭ କରିଛୁ। ଯାହା ହଉ, ଆଜିକି 2026 ପର୍ଯ୍ୟନ୍ତ ଆମର ଚାଲିଛି ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ବି ଚାଲିବ।
ନାଇଁ, ବନ୍ଧୁତା ଯୋଉଠି କୁହାଯାଏ, ମାନେ କିଏ କୋଉଠି ବି ବାହାସାହା ହେଇକି ବି ରହିଛନ୍ତି, ମନେ ପଡୁନାହିଁ ଛାତ୍ର ଜୀବନଟା ପୁଣି ଥରେ ଫେରି ଆସନ୍ତା ବୋଲି?
ହଁ, ବହୁତ ମନେ ପଡ଼େ। ବେଳେବେଳେ ଯେମିତି କହନ୍ତି ନାହିଁ କି, ବେଳେବେଳେ ପୁରୁଣା ଚିଠିକୁ ଇଚ୍ଛା ହୁଏ ପଢ଼ିବା ପାଇଁ, କିନ୍ତୁ ବେଳେବେଳେ ଯେତେବେଳେ ନୀରବରେ ଆମେ ରହୁ, ସେତେବେଳେ ଆମର ମନେ ପଡ଼ିଯାଏ ସେଇ ପିଲାଦିନ ଅତୀତ, କେଉଁଠି ଆମ୍ବ ଚୋରି କରିବା, କେଉଁଠି ବୋହୂ ଚୋରି ଖେଳିବା, କେଉଁଠି ତା ଭିତରେ ଝଗଡ଼ା କରିବା, କେଉଁଠି କିଏ ବହି ଚୋରେଇଛି, କାହାକୁ ସାର୍ଙ୍କ ପାଖରେ ଅଭିଯୋଗ କରିବା, କାହାର ମିଛରେ ଇଏ କରିବା। କିନ୍ତୁ ଏମିତି ଗୋଟେ ସ୍ମୃତି ସ୍ମୃତି ହେଇକି ତ ରହିଯିବ, ତାହା କହିହେବନି। କିନ୍ତୁ ଯାହା ହଉ, ଆମେ ପ୍ରତିବର୍ଷ ସମସ୍ତେ ଆମେ ମିଳନ ହେଇକି ସେଇ ସ୍ମୃତିଟାକୁ ଆମେ ସମସ୍ତଙ୍କ ଭିତରେ ବନ୍ଧୁତ୍ୱକୁ ବାଣ୍ଟୁଛୁ।
କଟକ ଜିଲ୍ଲା କୋରକୋରା ପଞ୍ଚାୟତରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।